ଆରେ ହେ ଓମ, ଜାଣିଛୁ ଏଇଠି ଗୋଟେ ପୁଅ ଭୂତ, ପୁଅଟେ ନୁହଁ, ଟିକଟକ୍ କରିକି ମରିଯାଇଥିଲା।
କେମିତି କିରେ?
ଆରେ ହେ, ତାକୁ ନୁହଁ, ସମସ୍ତେ କହୁଥିଲେ ଏ ଘରେ ଭୂତ ଅଛି, ଯା ନା। ହେଲେ ସେ କହିଲା ମୁଁ ଯାଉଛି ଭୂତକୁ ଦେଖିବି। ଯାଇକି ସେ ଘରେ ଟିକଟକ୍ କରୁଥିଲା। ତାପରେ ଭୂତ କଣ କଲା, ତା ପେଣ୍ଟ ଭିଡ଼ିଦେଲା। ସେ ପଛକୁ ଅନେଇଲା ବେଳକୁ ତା ତଣ୍ଟି ଚିପିକି ମାରିଦେଲା ଆଉ।
ଆରେ ହେ, ଦେଖ ଭୂତ ଆଇଲାଣି।
ଆରେ କଣ କିରେ?
ନାଇଁ ନାଇଁ, ୟାକୁ ଝାଡ଼ା ଲାଗୁଥିଲା ତ ଆମେ ସେ କହିଲା ଆସେ ଦି ଜଣ ମିଶିକି ଝାଡ଼ା ବସିବାକୁ ଯିବା।
ଇଆଡେ କୁଆଡେ ଆସିଛ?
ଆବେ ନାଇଁ ନାଇଁ ନାଇଁ, ଭୂତ ଭାଇ, ଆମେ ଆଡ଼େ ହଗିବାକୁ ଆସିନଥିଲୁ, ଆମେ ଆଡ଼େ ଆଇଥିଲୁ ଟିକେ ବୁଲିବାକୁ। ତମେ ମାନେ କଣ ମତେ ମୂର୍ଖ ଭାବୁଛ? ସିଏ କହୁଛି ହଗିବାକୁ, ତୁ କହୁଛୁ ବୁଲିବାକୁ। ଏଇଟା କଣ ଗୁହ ହଗିଆ ଜାଗା ନା ଏଇଟା ବୁଲିବା ଜାଗା? ଏଇଟା ପୁରା ଭୂତ କୋଠି, ତମେମାନେ କଣ ଜାଣିପାରୁନ? ହଁ, ଜାଣିପାରୁଛୁ ଯେ, ହେଲେ ଟିକେ ମନ ପଇଲାନି ଆଉ।
ଏଇଟା କଣ ପରୀକ୍ଷା ଜିକେ କ୍ୱେଶ୍ଚନ ହେଇଛି ଯେ ମନେ ରହୁନି?
ହଁ, ଭୂତ ଭାଇ, ସେଇଭଳିଆ ଆଉ। ଆରେ ତମେ ମାନେ କଣ ଜାଣିପାରୁନ ମୁଁ ପୁରା ହଉଛି ଭୂତ?
ତୁ ଭୂତ ବୋଲିକା ଆମେ କେମିତି ଜାଣିବୁ? ତୋ ID card, PAN card, Aadhaar card ସବୁ ଦେଖା, ତାପରେ ଆମେ ବିଶ୍ୱାସ କରିବୁ ନା ତୁ ଭୂତ ବୋଲିକା ଆଉ।
ଦେଖିବି ମୋ ଆଇଡି କାର୍ଡ? ଚାଲ ସେ ଘର ଭିତରେ ତ ଦେଖେଇବି କେତେଟା ଆଇଡି କାର୍ଡ ଅଛି ମୋ ପାଖରେ।
No.
ଆରେ ଘରକୁ କଣ କିରେ? ଆରେ ଘର କଣ ଯିବୁ? ଆରେ ଯାହା ଦେଖିବା କଥା ଏଇଠି ଦେଖା ଦେଖି ହବ ନା ଆଉ ଘରେ କଣ ଯାଇକି ଦେଖେଇବୁ? ତୋ ଭଳିଆ ଛୋଟ ପିଲା ନା ଆମେ ବଡ ପିଲା। ହଁ, ଯାହା କହିଲି ସେଇ କଥା, ଆମେ ବଡ ପିଲା।
ଆରେ ମୁଁ ପୁରା ମରିଯାଇଛି, ମୁଁ ଆଧାର କାର୍ଡ ପ୍ୟାନ କାର୍ଡ ଆଣିବି କୋଉଠୁ? ତୁ କଣ, ମୁଁ କଣ କଲେ ତୁ ଆଉ ମତେ ଭୂତ ବୋଲି ଭାବିବୁ କହିଲୁ?
ଗୋଟେ ଗୀତ ଗା, ତାପରେ ମୁଁ ଜାଣିବି ତୁ ଭୂତ ବୋଲିକା ଆଉ।
ଶୁଣିବୁ ଗୀତ? ତାହେଲେ ଶୁଣ। जाने मेरी जाने मन, बचपन का प्यार मेरा भूल नहीं जाना रे, ଦଶା ମୋର ପ୍ରେମରେ ଭଲ ତତେ। କଣ ତାପରେ ମନ ପଡୁନି, ମନ ପଡୁନି, ଟିକେ ରହ ରହ, ଗାଉଛି ଗାଉଛି। କଣ ସେ ଗୀତଟା? ତୁ ମୋର ଜାନେ ମନ। ହଁ, ହେଇଗଲା ପରା, ଏଇ ତ ଗୀତ, ଆଉ କଣ ଅଛି ଯେ? ଗୋଟେ ମନ ପଡୁନି, ଗୋଟେ ଗୀତଟା ଶୁଣିନି ତ ଜଣ ବାହାଘର ଶଳା ଦିନେ ନାହିଁ କାଳେ ନାହିଁ, ଗମ୍ଭା ପୁନେଇରେ ମାଇ ମାଇ, କି କଥା! ତମେ ମାନେ ବୋଧେ ଜାଣିନ ମୁଁ କଣ କରିପାରେ।
ତୁ କଣଟା କରିପାରିବୁ?
ହଉ ଶୁଣ, ମୁଁ କଣ କରିବି। ପ୍ରଥମେ ତୋ ତଣ୍ଟିଟାକୁ ମୋଡ଼ା ହବ, ତୋ ଦି ଗୋଡ଼କୁ କଟା ହେଇକି ଲେଗ୍ ପିସ୍ କରିକି ଖିଆଟା ହବ, ତୋ ଆଖି ଦିଟାକୁ କଢ଼ା ହେଇକି ବେଟି ଭଳିଆ ଖେଳଟା ହବ, ଆଉ ଗୋଟେ ଆଖିରେ ମରିଚ କରିକି ଖିଆଟା ହବ, ଆହୁରି କେତେ କଣ ହବ। ତାପରେ ତୋର ନାକଟାକୁ କଟା ହବ, ନାକଟାକୁ ଗୋଟେ ଅଲଗା ପ୍ରକାର ଜିନିଷଟେ କରାହେଇକି ଖିଆ ହବ। ଆଉ କଣ ହବ? ଆଉ କଣ ହବ ଯେ, ଆଉ ହଁ, ଆଉ ତୋ ଚୁଟିଟାକୁ କଟା ହେଇକି ସୁପ୍ କରିକି ଖିଆ ହବ। ପୁରା ହନୁମାନ।
ଆରେ ରହ, କିଛି କରିପାରିବୁନି। କଣ ସେ କରିବ? ଆରେ ଏମିତି କେତେ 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 ଦେଖିଛି ରେ, ଆରେ କେତେ ଦେଖିଛି। ଆଜ ଯାଏଁ ମୋ ସାଇଡରେ କିଏ ଠିଆ ହେଇନାହାନ୍ତି, ତୁ କଣ ମୋ ଆଗରେ ଠିଆ ହବୁ? ଆଁ, ତୁ ଗୋଟେ ଭୂତୁକୁରି ସରି, ତୁ ଉଠ ସାଇଡ।
ତୁ ଏମିତି କିଏ କି ତତେ ମୁଁ କିଛି କରିପାରିବିନି? ଆରେ ଦେଖ ଦେଖ, ମୁଁ ହନୁମାନ ଲକେଟ ପକେଇଛି। ଅନିଲ, ତ ଡେଇଁ ଡେଇଁକି ମାରିବି, ଡେଇଁ ଡେଇଁକି। ଆରେ କଣ ତୁ ହନୁମାନ ଲକେଟ ପକା କି ଶିବଙ୍କର ପକା କି ଗଣେଶଙ୍କ ପକା, ତୁ କଣ ଜାଣିନୁ? ମୁଁ ଯେତେବେଳେ ମଣିଷ ଥିଲି ହନୁମାନଙ୍କର ବହୁତ ବଡ଼ ଭକ୍ତ ଥିଲି। ତୁ ବୋଧେ ଜାଣିନୁ ଏ କଥା। ଜାଣିବୁ ବି କେମିତିଆ? ହଉ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଭିଡ଼ିଓ ଦେଖିଦେଲେ। ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍, ସେୟାର କରିବେ। ହଉ, ଏଥର ମୁଁ ଯାଉଛି ମୋ ଘର ଜଗିବି, ଆପଣମାନେ ବି ଯାଆନ୍ତୁ ଆପଣଙ୍କ ଘର ଜଗିବେ। ହଉ ରହିଲି, ନମସ୍କାର।